ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ଦ୍ୱିତୀୟ ସେବା ମହୋତ୍ସବ ପାଇଁ ଆସୋସିଏସନ ଆବାହକ ବିଭୁଦତ୍ତ ବୋଷଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ଭାବେ ଶୁକ୍ରବାର ଦିନ ତିଳେଶ୍ୱର ବୁରୁବୁଡ଼ା ଶିବ ମନ୍ଦିର ନିକଟସ୍ଥ ପଡ଼ିଆରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ ପ୍ରଧାନଙ୍କ କରକମଳରେ ଶୁଭ ଖମ୍ବ ସ୍ଥାପନ ହୋଇଥିବା ବେଳେ ଏହି ଅବସରରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ କର୍ମକର୍ତ୍ତାଙ୍କ ଏଭଳି ସେବାମୂଳକ କାର୍ଯ୍ୟକ୍ରମ ଓ ଏହି ମହୋତ୍ସବ ଆଗାମୀ ଦିନରେ ସମାଜ ପାଇଁ ନୂତନ ଦିଗଦର୍ଶନ ଓ ପ୍ରେରଣାର ଉତ୍ସ ସାଜିବ, ତେଣୁ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏପରିକି ମାନବ ସେବା ହିଁ ମାଧବ ସେବା ବୋଲି ବିଧାୟକ ସରୋଜ ନିଜର ମତ ପ୍ରକାଶ କରିଥିଲେ। ସେହିପରି ଅନୁଷ୍ଠିତ କାର୍ଯ୍ୟକ୍ରମରେ ହରଭଙ୍ଗା ବିଡିଓ ସରୋଜ ସେଠୀ, ପୁରୁଣା କଟକ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ମନ୍ଦିର ପରିଚାଳନା କମିଟି ସଭାପତି ସୁରେନ୍ଦ୍ର ପ୍ରଧାନ ଯୋଗଦେଇ ନିଜର ମତ ମଧ୍ୟ ରଖିବା ସହ ସେବା ହିଁ ପରମ ଧର୍ମ ବୋଲି କହିଥିଲେ। ସାଧାରଣ ସଭାକୁ ସାମ୍ବାଦିକ ସିମୁନ ନାୟକ ପରିଚାଳନା କରିଥିଲେ। ଶେଷରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ଭାଗବତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଧୀରେନ ପ୍ରଧାନ, ଶାଶ୍ୱତ ଦାସ, ଅକ୍ଷୟ ମହାକୁଡ଼, ବାସୁଦେବ ସାହୁ, କୁମୁଦଚନ୍ଦ୍ର ସାହୁ, ପ୍ରଭାତ ନାୟକ, ବିଜୟ ନାୟକ, ସଦାନନ୍ଦ ନାୟକଙ୍କ ସମେତ ମନ୍ଦିର କମିଟି ସମ୍ପାଦକ ଲବକିଶୋର ପ୍ରଧାନ, ସଦସ୍ୟ ଶୁଭଜିତ ପ୍ରଧାନ, ନାରାୟଣ ମହାନ୍ତି, କିନୁ ବେହେରା, ବୈକୁଣ୍ଠ ମହାକୁଡ଼ଙ୍କ ସମେତ ଆସୋସିଏସନର ସମସ୍ତ ସଦସ୍ୟ, ମନ୍ଦିର ପରିଚାଳନା କମିଟି ସହଯୋଗ କରିଥିବା ବେଳେ ଏହି ସେବା ମହୋତ୍ସବଟି ଚଳିତ ମାସ 20 ତାରିଖରୁ ସ୍ୱାସ୍ଥ୍ୟ ମେଳା, ରକ୍ତଦାନ, ଚକ୍ଷୁ ଶିବିର, ଗୋ ସେବା, ବୃକ୍ଷରୋପଣ, ଅନ୍ନଦାନ, ବସ୍ତ୍ରଦାନ, ସାଧୁସନ୍ଥ ସେବା ଭଳି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ନେଇ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ମୁଁ ତ ବହୁତ ଆନନ୍ଦିତ। ଆଜି ବାବା ଗୁପ୍ତେଶ୍ୱର ମନ୍ଦିର ବୁରୁବୁଡ଼ା ପ୍ରାଙ୍ଗଣରେ ଏହି ଦ୍ୱିତୀୟ ସେବା ମହୋତ୍ସବ କରିବା ପାଇଁ ଆମର ବ୍ଲକ ସାମ୍ବାଦିକ ସଂଘ ଯେଉଁ ଆଜି ଶୁଭ ଖୁଣ୍ଟି ଦେବାର ବ୍ୟବସ୍ଥା କରିଥିଲେ, ଏଥିରେ ମୁଁ ଆନନ୍ଦିତ ଏବଂ ଗର୍ବିତ। ଯେହେତୁ ଏଇଟା ମୋର ଅଞ୍ଚଳ, ମୁଁ ବିଧାୟକ ହେଇକି ଆସିଲା ପରେ ଏଇଟା ପ୍ରଥମ ଥର ସେବା ମହୋତ୍ସବ ହେବ। ବିଗତ ବର୍ଷ ଆପଣମାନେ ନିଆରା ଢଙ୍ଗରେ ଏହି ସେବା ମହୋତ୍ସବ କରିକି ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଆଜି ଗର୍ବ ଗୌରବ କଥା, ଆମର ଉପାନ୍ତ ଅଞ୍ଚଳରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ପାଇଁ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଆସୁଛି, ସେଥିରୁ ଅନେକ କିଛି ବୃଦ୍ଧ ବୃଦ୍ଧା ଅସହାୟ ବଞ୍ଚିତ ହେଉଛନ୍ତି। ତେଣୁ ଆପଣମାନେ ନିଆରା ଢଙ୍ଗରେ ଯେଉଁ ସେବା ମହୋତ୍ସବ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ, ଆମ ବ୍ଲକ ପାଇଁ, ଜିଲ୍ଲା ପାଇଁ ଏଇଟା ଶୁଭଙ୍କର।
ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ବ୍ଲକ ତରଫରୁ ସେବା ମହୋତ୍ସବ ଚାଲିବ, ତାର ଆଜି ଶୁଭଖୁଣ୍ଟି ସ୍ଥାପନ ହେଇଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏଇ ଅଞ୍ଚଳ ଲାଗି।
ଏଇଟା ଗୋଟେ ବହୁତ ବିରଳ, ମାନେ ଓଡ଼ିଶାରେ ବୋଧେ ପ୍ରଥମେ ଆପଣମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଉ ଦୁଃଖୀ ରଙ୍କି ଗୋ ସେବା ଏଇଟା ମହତ୍ ସେବା। ତେଣୁ ପୋଲିସ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗ ମୁଁ ଯୋଗାଇଦେବି, ଆଉ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏଇଟା କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।